ଅନୁଗୁଳ ଭଲିବଲ ହୋମ୍ ପକ୍ଷରୁ ଜିଲ୍ଲାର ବିଜୁ ମଇଦାନରେ 29ତମ ସର୍ବଭାରତୀୟ ଆମନ୍ତ୍ରଣୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆସନ୍ତାକାଲି ସରିବ ଟୁର୍ଣ୍ଣାମେଣ୍ଟ। ସଂସ୍ଥାର ସମ୍ପାଦକ ବସନ୍ତ କୁମାର ଦାସଙ୍କ ସଭାପତିତ୍ୱ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ମ୍ୟାଚ୍ ସିଆଇଏସ୍ଏଫ୍ ଓ ଜବଲପୁର ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଏହି ପ୍ରଥମ ମ୍ୟାଚ୍ ବେଶ୍ ଚିତ୍ତାକର୍ଷକ ଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଜବଲପୁର ରେଲୱେ 2-1 ସେଟ୍ରେ ସିଆଇଏସ୍ଏଫ୍ ଠାରୁ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଆୟକର ବିଭାଗ କୋଲକାତା ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଆୟକର ବିଭାଗ କୋଲକାତା 2-0 ସେଟ୍ରେ ଦିଲ୍ଲୀ ସ୍ପାଇକର୍ସକୁ ହରାଇଥିଲା। ଏହି ମେଗା ଟୁର୍ଣ୍ଣାମେଣ୍ଟରେ ସିଆଇଏସ୍ଏଫ୍, ଏଲ୍ଆଇସି, ଆୟକର ବିଭାଗ କୋଲକାତା, ଆନ୍ଧ୍ରପ୍ରଦେଶ ସ୍ପୋର୍ଟିଂ କ୍ଲବ ଜବଲପୁର ରେଲୱେ ଓ ଇଷ୍ଟକୋଷ୍ଟ ରେଲୱେ ପ୍ରତିଦ୍ୱନ୍ଦିତା ଭାଗ ନେଇଛନ୍ତି। କାଲି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ସମସ୍ତେ କରତାଳି ଦେଇ।